ନବୀନ ପଟ୍ଟନାୟକଙ୍କର ଘର ଅଛି କେଉଁଠି? ଦିଲ୍ଲୀରେ ଅଛି। ଓଡ଼ିଶା ରାଜନୀତି ଭିତରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ତା ଭିତରେ ଦିଲ୍ଲୀରେ ଘର ଥିବା ଲୋକ ହେଉଛନ୍ତି, ବ୍ୟକ୍ତି ହେଉଛନ୍ତି, ନେତୃତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ସେଠି ପରିବାର ଅଛନ୍ତି। ନବୀନ ପଟ୍ଟନାୟକ ତ ନିଜର କିଛି ପରିବାର ନାହାନ୍ତି ନା, ସ୍ତ୍ରୀ ନାହାନ୍ତି କି ପିଲା ନାହାନ୍ତି କି ପିଲା ଛୁଆ ନାହାନ୍ତି। ତାଙ୍କର ଭାଇ ଅଛନ୍ତି, ଭାଉଜ ଅଛନ୍ତି, ପୁତୁରା ଅଛନ୍ତି ଏବଂ ପୁତୁରାଙ୍କର ଗୋଟେ ଖାଇବା ପିଇବା, ତାଙ୍କର ଗେଟ୍ ଟୁଗେଦର ଥିଲା, ସେ ବିଷୟରେ ସେ ଯାଇଛନ୍ତି। ସେଠି ଗୋଟେ ଗେଟ୍ ଟୁଗେଦର ଯେ ଯେଉଁ ଅରୁଣ ପଟ୍ଟନାୟକ ଯେ ତାଙ୍କର ବାହାଘର ହେଇଥିଲା, ବାହାଘର ଅଳ୍ପ ଦିନ ତଳେ, ସେ ଗୋଟେ ଫ୍ୟାମିଲିରେ ଗେଟ୍ ଟୁଗେଦର। ତେଣୁ ଏକୁ ନେଇକି ଯେଉଁ ଗଣମାଧ୍ୟମ ଯେତିକି ବ୍ୟସ୍ତ ହେଉଛି, ନିଶ୍ଚିନ୍ତ ଆମର ହେଉଛି ବିଜୁ ଜନତା ଦଳ ଖୋଲା ବହି, ଏଠି ଖୋଲା ଆକାଶରେ କଥାବାର୍ତ୍ତା ହେବ। ବିଜୁ ଜନତା ଦଳ ଯାହା କୌଣସି ଘଟଣାକୁ ନିଶ୍ଚିନ୍ତ ଏଠି ଖୋଲା ମଇଦାନରେ ଲୋକଙ୍କୁ ଜଣାଯିବ। ଏଠି ନୂତନତ୍ୱ କିଛି ନାହିଁ। ତେଣୁ ଯେଉଁ ଉତ୍ତରାଧିକାର ଖୋଜା ହେଉଛି କି ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶିଯିବ, ଯେଉଁ ମୁଖରୋଚକ ଏବଂ ଯେଉଁ ଚର୍ଚ୍ଚା ଖୋରାକ ଯେଉଁ ଆସୁଛି ଗଣମାଧ୍ୟମରେ, ତାହାର ନିଶ୍ଚିନ୍ତ ଯେଉଁଦିନ ଆସିବ ସତ୍ୟତା ଘଟଣା ବି ମାର୍କେଟକୁ ଆସିଯିବ, ଲୋକମାନଙ୍କ ପାଖରେ, ଗଣମାଧ୍ୟମକୁ ନିଶ୍ଚିନ୍ତ ଆସିବ। ତେଣୁ ତାକୁ ନେଇ କେତେ ଗଣମାଧ୍ୟମ ଉତ୍ସାହିତ ହେବାର ନାହିଁ ଏବଂ ତାଙ୍କର ଅସୁସ୍ଥ ବାବଦରେ ବି କିଛି ଦିଲ୍ଲୀରେ ଡକ୍ଟରଙ୍କୁ ଦେଖାଇବାର ଆବଶ୍ୟକତା ଥିବ। କିନ୍ତୁ ତାଙ୍କ ପୁତୁରାଙ୍କର ଗୋଟେ ଯେଉଁ ବାହାଘର ହେଇଥିଲା, ସେ ବିଷୟରେ ତାଙ୍କର ଗୋଟେ ପାରିବାରିକ ବନ୍ଧୁ ମିଳନ ହେଇଥିଲା, ସେ ବନ୍ଧୁ ମିଳନକୁ ସେ ଯାଇଛନ୍ତି। ଏବଂ ତାଙ୍କ ସହିତ ଯେଉଁ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି କି ଚାକିରି କରିବେ? ପାଣ୍ଡିଆନ ଯାହା ଖୋଳ କରିବା ଖୋଳ କରି ଖୋଳ କରିକି ଏବେ ଚୁଟିଆ ମୂଷା ଭଳିଆ ତା ଲୁଚିକି ଅଛି। ସେ ଲୋକର ଖାତା ଅଛି ନା ଖତିଆନ ଅଛି? ଏ ନା ଓଡ଼ିଶା ଲୋକ ସେ, ନା ଓଡ଼ିଶା ମାଟିର ଲୋକ, ନା ଓଡ଼ିଶା ତା ବାପାଙ୍କ ପୂର୍ବତନ ସାଂସଦ ନା ମନ୍ତ୍ରୀ ନା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ନା ମହାପୁରୁଷଙ୍କ ପରିବାର। ଓଡ଼ିଶା ରାଜନୀତି ସହିତ ତାଙ୍କର କିଛି ନାହିଁ। ସିଏ ଗୋଟେ ଚାକିରି କରିଥିଲେ। ନବୀନ ବାବୁଙ୍କର ଯେଉଁ ବିକାଶ ପୁରୁଷ, ବିକାଶ ଓଡ଼ିଶାକୁ ଗଠନ କରିବାରେ ତାଙ୍କୁ ଗୋଟେ ଭଲ ଲାଗିଲା, ନବୀନ ବାବୁଙ୍କ ନୀତି ଆଦର୍ଶ କରି ମିଶିଥିଲେ। ତା ଭିତରେ ନବୀନ ବାବୁ ତାକୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱକୁ ସୁଚାରୁ ପାଳନ କଲେନି, ତ ଲୁଚିଛନ୍ତି।
ମାନସ, ସବୁଠୁ ବଡ଼ କଥା ହେଉଛି ଭିକେ ପାଣ୍ଡିଆନ ଏବେ ବି ବ୍ୟାକଫୁଟରେ ରହି ବିଜେଡ଼ିକୁ ଚଳାଉଥିଲେ।
ନାଇଁ, ଶୁଣନ୍ତୁ, ଯେହେତୁ
ନେତା ବି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ନ୍ତି।
ନିଶ୍ଚିନ୍ତ। ଶୁଣନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଗୋଲାମୀ, ଇଂରେଜ ପଳେଇଲେଣି, କିନ୍ତୁ ଗୋଲାମୀ ଅଛନ୍ତି ନା ନାହିଁ? ବଚସ୍କର ଅଛନ୍ତି ନାହିଁ? ଯେଉଁମାନେ ସେଇ ଯେଉଁ ଗୋଲାମୀ ଚିନ୍ତାଧାରା, ବଚସ୍କର ଚିନ୍ତାଧାରା ଯାଇନଥିବ, ସେ ନିଶ୍ଚିନ୍ତ କହିବେ ପାଣ୍ଡିଆନ। ଜଣେ ତ ଲୋକ କହିଲେଣି ଯେ ଫେସବୁକ୍ରେ ପକେଇଛନ୍ତି ଯେ ବରମୁଣ୍ଡା ବସଷ୍ଟାଣ୍ଡ ଆଉ ଆପଣଙ୍କର ବାଦାମବାଡ଼ି ବସଷ୍ଟାଣ୍ଡ ଭିକେ ପାଣ୍ଡିଆନ କରିଛନ୍ତି। ଆଉ ନବୀନ ବାବୁ କ'ଣ କରୁଥିଲେ? ଆମ ନେତା ନବୀନ ବାବୁ କ'ଣ କରୁଥିଲେ? ନବୀନ ବାବୁଙ୍କ ଭିଜନ, ନବୀନ ବାବୁଙ୍କ ଦୂରଦୃଷ୍ଟି, ନବୀନ ବାବୁଙ୍କ ଚିନ୍ତାଧାରା, ଯେଉଁ ଉନ୍ନତ ଶୈଳୀରେ ଗୋଟେ ଏୟାରପୋର୍ଟ ଡିଜାଇନର ବରମୁଣ୍ଡାର ବସଷ୍ଟାଣ୍ଡ ତିଆରି କରାଯାଇଛି, ଉନ୍ନତ ଶୈଳୀରେ ନେତାଜୀ ଟର୍ମିନାଲ କଟକ ବସଷ୍ଟାଣ୍ଡ ତିଆରି କରାଯାଇଛି ଏବଂ ଆଞ୍ଚଳିକ ସ୍ତରରେ ଓଏସ୍ଆର୍ଟିସିର ଦୁର୍ବଳ ଅବସ୍ଥା, ମୃତ୍ୟୁ ଅବସ୍ଥା ଯେତେବେଳେ ଲୋକ କହୁଥିଲେ ଏବଂ ଆଞ୍ଚଳିକ ସ୍ତରରେ ଯେଉଁଟା କୋରାପୁଟ ଏବଂ ଆପଣଙ୍କର ଆଠଗଡ଼ ଦୁଇଟି ବସଷ୍ଟାଣ୍ଡକୁ ନୂତନ ନୂତନ ଭାବରେ ଆଧୁନିକରଣ କରାଯାଇଥିଲା ଏବଂ ତା ତତ୍ସହିତ ଅନ୍ୟାନ୍ୟ ବସଷ୍ଟାଣ୍ଡ ଗୁଡ଼ିକୁ ଯେଉଁ ଆଧୁନିକରଣ କରାଯାଇଥିଲା। ତେଣୁ ଯେଉଁମାନେ ବୁଝୁଛନ୍ତି କିନ୍ତୁ ପାଣ୍ଡିଆନକୁ ଭାବୁଛନ୍ତି, ପାଣ୍ଡିଆନକୁ ଟିକେ ତେଲ ମାରିଦେଲେ କାଳେ କ'ଣ ହେଇଯିବ କି, କାରଣ ଆଉ ତ ସରକାରୀ ଦଳ ନାହିଁ କି ସରକାରୀ କଳ ଆମେ ନୁହଁ ନା, ଇଏ ହେଉଛି ଆମେ ବିରୋଧୀ ଦଳ। ବିରୋଧୀ ଦଳର କାମ ହେଉଛି ଲୋକଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ରାଜରାସ୍ତାରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଠା ହେବ, ଓଡ଼ିଶା ଲୋକଙ୍କର ସ୍ୱର ହେବ, ଓଡ଼ିଆ ଲୋକଙ୍କର ସ୍ୱର ହେବ।
ହେଲେ ଭିକେ ପାଣ୍ଡିଆନ ବିଦେଶରେ ଚାକିରି କରିବା ଠିକ୍?
ସିଏ ଚାକିରି କରିଥିଲେ, ଚାକିରି ସେ କ'ଣ ଗୋଟେ ନେତା ଲୋକ ଚାକିରି କରିଥିଲେ, ଯେଉଁଠି ଯାଇ ଚାକିରି କରିବେ, ମୁଣ୍ଡ ବିକିବେ, ତାଙ୍କର କ'ଣ ଯାଉଛି? ତାଙ୍କ ବିଷୟରେ ବେଶୀ ଆଲୋଚନା କରିବାଟା କିଛି ଆବଶ୍ୟକତା ନାହିଁ ଆଉ।
ଯେହେତୁ ଓଡ଼ିଶାର ଜଣେ ବ୍ରାଣ୍ଡ ନେତା ମଧ୍ୟ ଥିଲେ ବିଜେଡ଼ିର।
କୌଣସି କିଛି ବ୍ରାଣ୍ଡ ନେତା ନାହିଁ, ବୁଝିବାକୁ ତାଙ୍କୁ ଦାୟିତ୍ୱ ଥିଲା, ଦାୟିତ୍ୱ ଦିଆଯାଇଥିଲା, ଦାୟିତ୍ୱକୁ ସୁରୁଖୁରୁରେ ବୁଝିପାରିଲେନି, ଦାୟିତ୍ୱକୁ ପରିଚାଳନା ଠିକ୍ ଢଙ୍ଗରେ କଲେନି, ମୁଁ ଏକଚାଟିଆ ଢଙ୍ଗ କଲେ, ହଁ ଅହମ୍ଭାବ ତାଙ୍କର ବଢ଼ିଗଲା। ଏ ଘଟଣା ଯୋଗୁଁ ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଘଟିଲା ଏବଂ ନବୀନ ପଟ୍ଟନାୟକ ଯଦି ବିରୋଧୀ ଦଳରେ ବସେଇଛନ୍ତି, ସେ ହେଉଛି ଭିକେ ପାଣ୍ଡିଆନ, ଆଉ କୌଣସି ଲୋକ ବସେଇ ନାହାନ୍ତି।
ଏବେ ବି ଆପଣଙ୍କ ନେତା ଭିକେ ପାଣ୍ଡିଆନକୁ ତ ଭଲ ବୋଲି?
ନାଇଁ, ଭଲ କେହି କହିନାହାନ୍ତି। ତାଙ୍କ କାର୍ଯ୍ୟଦକ୍ଷତା, ଗୋଟେ ପରିଶ୍ରମୀ ଲୋକ, ଆମେ ମନା କରିବା କି? ଦୌଡ଼ିଆ ଲୋକ, ଭଲ ବଳଦଟେ। ମୁଁ ମଙ୍ଗୁଛି ଭିକେ ପାଣ୍ଡିଆନ ଗୋଟେ ଭଲ ବଳଦଟେ, ଆମେ ମନା କରୁନୁ। ଭଲ ବଳଦ, ରାତି ଅଧରେ ତାକୁ କହିଲେ ଦୌଡ଼ିବା, ରାତି 3ଟାରେ କହୁଥିଲେ ଦୌଡ଼ୁଥିଲା, ଅସୁବିଧା କ'ଣ?